ଜବରଦସ୍ତ ପ୍ଲାନ୍, ବଢ଼ିଆ ଆଇଡିଆ। ଭାଉଜ, ତମ ବ୍ରେନ୍କୁ ମାନିବାକୁ ପଡ଼ିବ। ଯୋଉଠି ଲୋକମାନଙ୍କର ଭାବିବା ବନ୍ଦ ହେଇଥାଏ, ସେଇଠୁ ତମ ଭାବନା ଆରମ୍ଭ ହୁଏ।
ଆମ ବୋହୂରାଣୀଙ୍କର ସିଂହାସନରେ ବସିବାର ଆଶା ଆଉ ବିଳାସପୂର୍ଣ୍ଣ ରୁମ୍ରେ ରହିବାର ସ୍ୱପ୍ନ ସେସବୁ ଧୂଳିସାତ ହେଇଗଲା ନା? କିଛି ନହେଲେ ଚିତା।
ଚିତା ନିଶ୍ଚୟ ଜଳିବ ବାବା। ହେଲେ ଏ ସ୍ୱପ୍ନ ଉର୍ବଶୀର ନୁହେଁ ବାବା, ମାଙ୍କ ନିଷ୍ପତ୍ତିର ଚିତା ଜଳିବ। ଆପଣ ବୋଧେ ଭୁଲି ଯାଉଛନ୍ତି ବାବା, ଭାଙ୍ଗି ଯାଇଥିବା ଜିନିଷକୁ ଯେତେ ଯୋଡ଼ିବାକୁ ଚେଷ୍ଟା କଲେ ବି ସେ ଭଲରେ ଯୋଡ଼ି ହୁଏନି। ଫାଟ କୋଉଠି ନା କୋଉଠି ରହି ହିଁ ଯାଏ। ବାବା, ମୁଁ ସେ ଲୀଲାକୁ ବ୍ୟବହାର କରିକି ପାଚେରୀ ତିଆରି କରିବି। ମୁଁ ସେ ଲୀଲାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଯେତେବେଳଠୁ ସେ ଏଠିକି ଆସିଲାଣି ମୋତେ ଅଣନିଶ୍ୱାସୀ ଲାଗିଲାଣି। ଏଇଟା କ'ଣ ତା ବାପାର ହାବେଲି?
ଭାଉଜ, କ'ଣ ସ୍ୱପ୍ନ ଦେଖୁଛ କି? ଏ ହାବେଲି ତା ବାପାଙ୍କର ହେଇସାରିଲାଣି। ଭାଉଜ, କାଲି ହେଉଛି ରଜ ଉତ୍ସବ, ଆଉ ଆମ ରଜ ଉତ୍ସବକୁ ସେ ଲୀଲା ନିଶ୍ଚୟ ଆସିବ। ଏବେ ପ୍ଲାନିଂ ଷ୍ଟାର୍ଟ କରିଦିଅ ଭାଉଜ, କାହିଁକି ନା ସୁଯୋଗ ବାରମ୍ବାର ଆସେନି। ଆଉ ଯେତେବେଳେ ସୁଯୋଗ ଆସିବ, ସେତେବେଳେ ଆମକୁ ତାର ଫାଇଦା ଉଠେଇବାକୁ ପଡ଼ିବ। ବା ଭାଉଜ ବା, ଜବରଦସ୍ତ ପ୍ଲାନ୍, ବଢ଼ିଆ ଆଇଡିଆ। ଭାଉଜ, ତମ ବ୍ରେନ୍କୁ ମାନିବାକୁ ପଡ଼ିବ। ଯୋଉଠି ଲୋକମାନଙ୍କର ଭାବିବା ବନ୍ଦ ହେଇଥାଏ, ସେଇଠୁ ତମ ଭାବନା ଆରମ୍ଭ ହୁଏ।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।